ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଦେଖିବା ଗୁଣନ ମ୍ୟାଜିକ୍ ଟ୍ରିକ୍ ପାର୍ଟ 4। ପାର୍ଟ 4 ଆଗରୁ ଆମେ ତିନିଟା ପାର୍ଟ ଦେଖିସାରିଛେ। ଗୁଣନ ଟ୍ରିକ୍ ଗୁଡ଼ାକ ସହଜରେ ଆମେ କେମିତି ବଡ଼ ବଡ଼ ଗୁଣନ ଗୁଡ଼ିକୁ ସହଜରେ ଆମେ କରିପାରିବା। ଗୋଟେ ଦେଖିଥିଲେ 9 99, 999, ଏଇସବୁ ଗୋଟେ ସଂଖ୍ୟାକୁ ଯେତେଟା 9ରେ ଗୁଣିଲେ ଆମେ କେମିତି ଗୁଣଫଳ ପାଉଛେ ସେଇଟା ଦେଖିଥିଲେ। ଆଉ ଗୋଟେ ଦେଖିଥିଲେ କ'ଣ? 11 ସହିତ 11, 111, ଯେତେଟା ଏକ ସହିତ ଆମେ ଗୋଟେ ସଂଖ୍ୟାକୁ, ଯେକୌଣସି ସଂଖ୍ୟାକୁ ଗୁଣନ କଲେ କେମିତି ଗୁଣଫଳ ସହଜରେ ଆସୁଛି, ସେଇଟା ଗୋଟେ ଦେଖିଥିଲେ ଟ୍ରିକ୍ 2ରେ। ପାର୍ଟ 3ରେ ଆମେ ଦେଖିଛେ କ'ଣ? 100ର ପାଖାପାଖି ନମ୍ବର, 100ଠୁ ସାନ ହେଉ କି 100ଠୁ ବଡ଼ ହେଉ, 100ର ପାଖାପାଖି ନମ୍ବରର ଗୁଣନ ଗୁଡ଼ିକ କେମିତି ସହଜରେ ହେଉଛି ଦେଖିଥିଲେ। ଆସନ୍ତୁ ଏବେ ଆମେ ଦେଖିବା ପାର୍ଟ 4। ପାର୍ଟ 4ରେ କ'ଣ? ମୁଁ ଏବେ ପାର୍ଟ 4ର ଟ୍ରିକ୍ ବତାଇବା ପୂର୍ବରୁ ମୁଁ 11, 1 1 ବା 111, ଯେତେଟା ଏକ ଦ୍ୱାରା ଗୋଟେ ସଂଖ୍ୟାକୁ ଗୁଣନ କଲେ କେମିତି ବାହାରୁଛି ସେଇଟାକୁ ଆଉ ଟିକେ ବୁଝେଇ ଦେଉଛି। ତାପରେ ଆମେ ନୂଆ ଟପିକକୁ ଯିବା। ଦେଖିବା, ଆଗ 11 ବାଲା ଗୋଟେ ନେଉଛି ମୁଁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇ ଦେଉଛି ଗୋଟେ। ଏଇଟା ହେଉଛି ଆମର ଗୁଣନ ମ୍ୟାଜିକ୍ ଟ୍ରିକ୍ ପାର୍ଟ 4। ଯେଉଁମାନେ ପାର୍ଟ 1, 2, 3 ଦେଖିନାହାନ୍ତି, ସେ I button click କରି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିଦିଅନ୍ତୁ, ଟ୍ରିକ୍ ଗୁଡ଼ାକ ସହଜରେ ବୁଝିପାରିବେ। ଏବେ ଆମେ ଦେଖିବା 11 ବାଲା କ'ଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଉଦାହରଣ 3 4 5, 345 ଗୁଣନ 111। ଏଇଠି ଆମର ଗୁଣଫଳ କେତେ ହେବ? ଆମେ ଜାଣିଥିଲେ 11 ବେଳ ଗୁଣ 11ର ବା 1, ଯେତେଟା 1 ଗୋଟେ ସଂଖ୍ୟାରେ ବା ଯେକୌଣସି ସଂଖ୍ୟାରେ ଗୁଣନ କଲେ କେମିତି ବାହାରିବ ନା, ଆମେ କ'ଣ କରିବା? ଫାଷ୍ଟ ଦେଖିବା 11 କେତେଟା ଘର ଅଛି? ତିନିଟା ଘର। ତ ଆମେ ତିନି ତିନିଟା ସଂଖ୍ୟାକୁ ଆଡ଼୍ କରିବାର ଅଛି। ଆଗ ସଂଖ୍ୟାଟା ଲେଖିଦେଲି। ଫାଷ୍ଟ ଏକକ ଘର, ଏକକ ଘର ରହିଲା 5। ତାପରେ କ'ଣ କରିବି? 2ଟା ଆଡ଼୍ କରିବି। 2ଟା କଲେ 5 4 9। ତାପରେ ପୁଣି କ'ଣ କରିବି? 3ଟା ଆଡ଼୍ କରିବି। 3ଟା ଆଡ଼୍ କଲେ କ'ଣ ହେବ? 5 4 9 3 12, 2 ରଖିନେଲା 1। ପୁଣି କ'ଣ କରିବି? ପୁଣି ଏ 2ଟାକୁ ଆଡ଼୍ କରିବି, 4 3 7। ପୁଣି କ'ଣ ହେଲା? 3, ଆଉ ନାହିଁ, 3। ତ ଏଟାକୁ ମୁଁ ଆଡ଼୍ କରିଦେଲେ କେତେ ହେବ? 5, ଏଇଟା 9, ଏଇଟା 2, 7 1 8 3। ତ ଏଠି ଆମର ଆନ୍ସର୍ ହେଲା କେତେ? 345କୁ 111ରେ ଗୁଣିଲେ 38,295। କିଛି କରିବାର ନାହିଁ, ଆମେ ଖାଲି ଦେଖିଦେବା କେତେଟା ଏକ ଅଛି, ତିନିଟା ଏକ। ତ ଆମର ଯେତେ ସଂଖ୍ୟା ଥାଉ, ଆମେ ଏକକ ଘରୁ ଗୋଟେ ଗୋଟେ, ଦୁଇଟା, ତାପରେ ତିନିଟା, ଏମିତି ମିଶେଇ ମିଶେଇ ସଂଖ୍ୟା ଗୁଡ଼ିକୁ ଯିବା। କେଉଁ ପର୍ଯ୍ୟନ୍ତ ମିଶେଇବା ନା ଯେତେଟା ସଂଖ୍ୟା, ଯେତେଟା ଏକ ଅଛି। କେତେଟା ତିନି ଅଛି? ସରି, କେତେଟା ଏକ ଅଛି? ତିନୋଟି ଏକ ଅଛି। ତ ତିନୋଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ମିଶେଇ ମିଶେଇ ଯିବା। ପୁଣି ପଛପଟୁ ଦୁଇଟା, ତାପରେ ପୁଣି ଏକଟା, ଏମିତି ମିଶେଇ ମିଶେଇ ଯିବା। ବୁଝିପାରିଲେ? ତାପରେ ଏବେ ଆମେ ଦେଖିବା ଆମର ପାର୍ଟ 4ରେ ଆମେ କ'ଣ ରଖିଛେ, କ'ଣ ଆମେ ପାର୍ଟ 4ରେ ଆଡ଼ିସନ୍ କ'ଣ, ସରି, ଗୁଣନ ଆମେ କ'ଣ ଶିଖିବା। କ'ଣ ଶିଖିବା ପାର୍ଟ 4ରେ? ଶିଖିବା ଏକକ ଘର, ଯେକୌଣସି ସଂଖ୍ୟା ଥିବ, ଏକକ ସ୍ଥାନର ଅଙ୍କ ମିଶିଲେ, ଏକକ ସ୍ଥାନର ଅଙ୍କ ମିଶି 10 ହେଉଥିବ ଥିବ। ଆଉ କ'ଣ ନା ଦଶକ ଘର ସମାନ ଥିବ, ଦଶକ ଅଙ୍କ ସମାନ ଥିବ। ମୁଁ ଏମିତି ଲେଖିଦେଲି, ଦେଖ, ବୁଝିବା ପାଇଁ ମୁଁ ଏଇଟା କହୁଛି। ଏକକ ସ୍ଥାନର ଅଙ୍କ ମିଶି 10 ହେଉଥିବ ମାନେ ଏକକ ଘର। ମୁଁ ଗୋଟେ ଉଦାହରଣ ନେଉଛି, ବୁଝିପାରିବା ଆମେ ଏବେ। 43 ଇଣ୍ଟୁ 47, ମାନେ 43 ଇଣ୍ଟୁ 47, 43ରେ 47କୁ ଗୁଣିଲେ ଆମେ କେତେ ପାଇବା? ମୁଁ କହିଥିଲି ଏଠି ଦେଖ, ଆର ଏକକ ଘର କେତେ? 3। ଆର ଏକକ ଘର 7। 7ରେ 3 ମିଶିଲେ କେତେ ହେଉଛି? 7 3 ମିଶିଲେ କେତେ? 10।
7ରେ 3 ମିଶିଲେ 10। ତ ଆର ଦଶକ ଘର କେତେ? 4। ଆର ଦଶକ ଘର ବି 4। ତ ଆମେ ଏଇଭଳିଆ ଥିଲେ କ'ଣ କରିବା? କ'ଣ କରିବା ନା ଫାଷ୍ଟ ଲେଖ, ମୁଁ ଦେଖ ଲେଖୁଛି 43 ଗୁଣନ 47 ଲେଖିଲି। ଫାଷ୍ଟ କ'ଣ କରିବା? ଏକକ ଘରକୁ ଗୁଣିଦେବା। 3 ଗୁଣନ 7 କେତେ ହେଲା? 21। ତ ଆର ସବୁବେଳେ ଆମର ବେସ୍ଟା ନିଆଯାଏ, ଆଧାର ସବୁବେଳେ ନିଆଯାଏ 100। ମାନେ ଆଧାର 100 ନିଆଯାଏ କାହିଁକି? 100ରେ 2ଟା ଶୂନ, ତ 2ଟା ଘର ଆମର ଯେମିତି ହେଲେ ଏଇପଟେ ରହିବ। ଏ ଯେଉଁ ଆମେ ଗୁଣନ କରିବା, ଏକକ ଘର ଗୁଣନ କରିବା, ସବୁବେଳେ 2ଟା ଅଙ୍କ ରହିବ। ତ 21 ହେଲା, ମୁଁ ଲେଖିଦେଲି 21। ତାପରେ କ'ଣ କରିବା? ଦଶକ ଘର ସଂଖ୍ୟା ତ ସମାନ ଥିବ, ତ ସେଇ ଯେଉଁ ଦଶକ ଘର ସଂଖ୍ୟାଟା 4 ଗୁଣନ ତା ପର ସଂଖ୍ୟା କେତେ? 5। ତ କେତେ ହେଲା? 4 ପଞ୍ଚା 20। ତ ଏଇ 20ଟା ହେଲା, ମୁଁ ଲେଖିଲି ଏଇଠି 20। ଏଠି ଆନ୍ସର୍ ହେବ କେତେ? 2021, ତାମାନେ 2021। 43 ଗୁଣନ 47 ଗୁଣିଲେ କେତେ ହେବ? 2021। ଏଇଟା ଥିଲା ଉଦାହରଣ 1। ଆମେ ଏବେ ଉଦାହରଣ 2କୁ ଯିବା। କେତେ ଗୁଡ଼ିଏ ଉଦାହରଣ ନେଲେ ଆମେ ସହଜରେ ବୁଝିପାରିବା, ସେଥିପାଇଁ ଆମେ ଉଦାହରଣ ଗୁଡ଼ିକ 4 5ଟା ଉଦାହରଣ ଦେଖିବା, ବିଭିନ୍ନ ପ୍ରକାରର ଦେଖିଦେବା। ଉଦାହରଣ 2 ନମ୍ବର ଉଦାହରଣରେ କ'ଣ ଦେଖିବା? ମୁଁ ନେବି 81 ଇଣ୍ଟୁ 89, କେତେ ହେବ ଦେଖିବା। ତ ଏଠି ଲେଖିଲି 81 89। ଫାଷ୍ଟ ଚେକ୍ କରିଦେବା ଏକକ ଘର ସମାନ ଅଛି କି ନାହିଁ। ଏକକ ଘର ସମାନ ଅଛି, ସରି, ଏକକ ଘର ମିଶି 10 ହେଉଛି ନା ନାହିଁ? ଏକକ ଘର 1, ଏଇଟା ହେଉଛି 9। 1 9 ମିଶିଲେ କେତେ ହେଉଛି? 1 ପ୍ଲସ୍ 9 10 ହେଉଛି। ତାମାନେ ଏଇଟା ଆମର ହେଲା। ଆଉ ଦଶ ଘର ସମାନ ଅଛି, 8 8। ତାମାନେ ଏଇଟା ଆମେ ଏଇଭଳିଆ ଟ୍ରିକ୍ରେ ଆମେ କରିପାରିବା। କ'ଣ କରିବା? ଫାଷ୍ଟ କ'ଣ କରିବା? ଏକକ ଘରକୁ ଗୁଣିବା, 9 କେ 9। ତାପରେ କ'ଣ କରିବା? 8 ଅଛି, ସମାନ ଅଛି, ଦଶ ଘର ସମାନ ଅଛି। ଦଶ ଘର ଗୁଣନ ତା ପର ସଂଖ୍ୟା 8, ତା ପର ସଂଖ୍ୟା କେତେ? 9। 8 ନୂଆ 72। ଦେଖ, ଏଇଟା କାହିଁକି ନେଲି? ଦେଖ, ଆମେ କହିଥିଲେ ଆଧାର ହେଉଛି ଆମର କେତେ? ଆଧାର ସବୁବେଳେ 100। ତ ଆଧାର 100 ମାନେ ଆମର 100ରେ କେତେଟା ଶୂନ? 2ଟା ଶୂନ। ତ ଆମେ ଯେତେବେଳେ ଗୁଣନ କରିବା, ଏକକ ଘର ଗୁଣନ କରିବା, ସେତେବେଳେ ଆମର ଗୁଣଫଳଟା 2ଟା ଅଙ୍କ ହେବା ଦରକାର। ଏଇଟା ମୁଁ ଆଗରୁ କହିଛି, ଏଠି କହିଛି ଉପର କୋଶ୍ଚିନ୍ରେ 2ଟା ଅଙ୍କ ହେବ। 1 ନୂଆ 9 ହେଲା, ତ 9 ଆମେ 2ଟା ଅଙ୍କ କରିବା ପାଇଁ କ'ଣ କରିବା? 9 ପୂର୍ବରୁ ଗୋଟେ ଶୂନ ବସେଇଲି, ତ ହେଲା କେତେ? ମୁଁ ଏଠି ଆନ୍ସର୍ ଲେଖିଲା ବେଳକୁ କ'ଣ ଲେଖିବି? ଏଠି 0 9 ଲେଖିବି, ଏଠି ଗୁଣ ହେଲା 8 ନୂଆ 72। ତ ଆନ୍ସର୍ ହେବ କେତେ? 81 ଗୁଣନ 89 କେତେ ହେଉଛି? 7209। ବୁଝିପାରିଲେ? ତାପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ। ଦେଖନ୍ତୁ, ମୁଁ ଏବେ ଦେଲି 72 ଇଣ୍ଟୁ 78, ଏଇଟା କେତେ ହେବ? 72 ଗୁଣନ 78 କେତେ ହେବ ଦେଖିବା। 72 ଦେଖିବା, ଆଗ ଆମେ ଏକକ ଘର ମିଶିଲେ 10 ହେଉଛି, 2 ପ୍ଲସ୍ 8 ମିଶିଲେ 10 ହେଉଛି। ତାପରେ ଦଶ ଘର ସମାନ ଅଛି, ସମାନ ଅଛି, ତାହେଲେ ଆମର ଏଇ ଟ୍ରିକ୍ଟା ଆପ୍ଲାଏ ହେଇପାରିବ। କ'ଣ ଆପ୍ଲାଏ ହେଇପାରିବ? ଫାଷ୍ଟ କ'ଣ କରିବା? ଏକକ ଘରକୁ ଗୁଣିଦେବା, 2 ଅଷ୍ଟା 16। ତାପରେ କ'ଣ କରିବା? ଦଶକ ଘର ଯେଉଁ ସଂଖ୍ୟା ଅଛି ଗୁଣନ ତା ପର ସଂଖ୍ୟା, 7ର ପର ସଂଖ୍ୟା 8, 7 ଅଷ୍ଟା 56। ତ ଆମର ଏଠି ଆନ୍ସର୍ କେତେ ହେବ? 5616। ଏବେ ବୁଝିପାରୁଥିବେ, ଆମେ 2 3ଟା ଉଦାହରଣ କଲେ ଭଲସେ ଏବେ ବୁଝିପାରିବା। ତ ବୁଝିପାରୁଛନ୍ତି, ସହଜ ଲାଗୁଛି ଯଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଖିବା, ଆଉ ଗୋଟେ ଉଦାହରଣ ଦେଖିବା। ମୁଁ 3 4ଟା ଏକ୍ଜାମ୍ପଲ୍ ନେଉଛି କ'ଣ ପାଇଁ ନା ଆମେ ବିଭିନ୍ନ ପ୍ରକାରର ନେଲେ ସହଜରେ ବୁଝିପାରିବା, ସେଥିପାଇଁ ମୁଁ 3 4 ପ୍ରକାର ନେଉଛି। ଏବେ ମୁଁ ନେବି 104 ଗୁଣନ 106 କେତେ ହେବ। ତ ଦେଖିବା ଆମେ କ'ଣ କରିବା, ଆମେ ଦେଖିବା ଆଗ 104 106କୁ ମୁଁ ଲେଖିଦେଲି। ଦେଖ, ଏକକ ଘର ଦୁଇଟା ଯାକ ମିଶିଲେ 4 6 ମିଶିଲେ 10 ହେଉଛି। ତ ଦଶକ ଘର ମାନେ କ'ଣ? ଆମର 0 0 ସମାନ ଅଛି, ତାପରେ ବି ସମାନ ଅଛି। ତ ଏଠି କ'ଣ ହେବ? ଏକକ ଘର ଯଦି 10 ଥିବ, ଆଉ ଯାହା ସବୁ ସମାନ ଥିବ, ତାହେଲେ କ'ଣ କରିବା? ସେଇଠି ବି ଟ୍ରିକ୍ ଆପ୍ଲାଏ ହେଇପାରିବ। ଦେଖନ୍ତୁ, ଏଠି 10 ଅଛି, ଏଠି ତଳେ ଦୁଇଟା ନମ୍ବରରେ 10 ଅଛି, ସମାନ ଅଛି। ତ ଏଠି ମୁଁ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରିପାରିବି। 6 4 ଗୁଣନ 6 କେତେ? 24। ତ ମୋର ଦୁଇଟା ଦୁଇଟା ନମ୍ବର ଆସୁଛି, ତେଣୁକରି ମୁଁ ଏଠି ଦୁଇଟା ନମ୍ବର ଲେଖିପାରିବି। ଆମର ଗୁଣନ, ଏକକ ଘର ଗୁଣନ କଲେ ଯେମିତି ଦୁଇଟା ଅଙ୍କ ଲେଖା ହେବ। ତ ତାପରେ କ'ଣ ଅଛି? 10 ଅଛି। 10 ଗୁଣନ ତା ପର ସଂଖ୍ୟା କେତେ? 11। ତ କେତେ ହେଲା? 11 ଦଶା 110। ତ ଏଠି ଆମର ଆନ୍ସର୍ କେତେ ହେବ? 104 ଗୁଣନ 106 କେତେ ହେବ? 11,024। ବୁଝିପାରିଲେ? ଏଇଭଳିଆ ଟ୍ରିକ୍ ଗୁଡ଼ାକ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ଯେଉଁ ଟ୍ରିକ୍ ଗୁଡ଼ାକୁ ଦେଖିନାହାନ୍ତି ତାକୁ ବି ଦେଖି ନିଅନ୍ତୁ। ଆଉ ଯେଉଁଟା ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ମୁଁ ବୁଝିଛ କି ନାହିଁ ଦେଖିବା। ମୁଁ ଦୁଇଟା କୋଶ୍ଚିନ୍ ଦେଉଛି, ତ ଏଇଟା ମୋତେ କୋଶ୍ଚିନ୍ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। କ'ଣ? 63 ଇଣ୍ଟୁ 67 ତ କେତେ ହେବ? ଆଉ ଗୋଟେ ଦେବି କେତେ? 24 ଇଣ୍ଟୁ 26। ଏଇ ଦୁଇଟାର ଗୁଣଫଳ କେତେ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। Thank you.